ରାମ ବାଣ ଟାଣ ଫଳ ଜାଣିବୁ କିପରି? ଏକାକୀ ଦେଖିବୁ ସଠ ଆଣିବୁ ଚୋରାଇ। ଅଧମ ନିଲଜ ତୋତେ ଲାଜ ମାରଇ। ନିଜକୁ ଖଦତ୍ତ ରାମ ଭୂତ କର ଶୁଣିଏ କଠୋର ବାଣୀ। କ୍ରୋଧେ ଅସି ତ୍ରାହି କହେ ମୁଁ ସୀତାଙ୍କୁ ଆଜି ପକାଇବି ହାଣି। ଶୁଣ ସୀତା, କଲୁ ଆଜି ମୋର ଅପମାନ, ଶିର ତ କାଟିବି ଧରି କଠିନ କୃପାଣ। ନତୁବା ମୋ କଥା ରଖି ହୋ ମୋର ବଶ, ତେବେ ଜୀବନ ତୋହର ରଖିବି ଅବଶ୍ୟ। କହନ୍ତି ଜାନକୀ ଶୁଣ ପଣ ମୋ ରାବଣ, ଶ୍ୟାମ କୁଞ୍ଜ ମାଳା ସମ ପ୍ରଭୁ ଭୁଲ ଜାଣ। କରି କର ସମସ୍ତି ଭୁଜ ଗଲେ ମୋର, ହେଉ ଲଗ୍ନ କିମ୍ବା ପଡୁ ତୋର ଅସି ଭାର। ରାବଣର ଅସି ପୁଅ ନାହିଁ ସୀତା ସତୀ, କହନ୍ତି ରାମ ବିରହ ଦୁଃଖ ଝଟତି। କର ଦୂର ମାରେ ଚନ୍ଦ୍ର ହାସ ଶିବର, ଏ ବିରହ ଦୁଃଖ ମତେ କ୍ଷଣେ ପାରି କର। କଣ୍ଠେ ପଡ଼ି ଦୁଃଖ ରାଶି କରୁରେ ମୋହର। ଏ ବାଣୀ ଶୁଣି ରାବଣ ଧାହେଁ ମାରିବାକୁ, ମନ୍ଦୋଦରୀ ପ୍ରବୋଧନ୍ତି ପ୍ରେମ ବାକ୍ୟ ତାକୁ। ତହୁଁ ଡକାଇ ସକଳ ରାକ୍ଷସୀଙ୍କୁ ଖଳ, କହେ ଜାନକୀଙ୍କୁ ଭୟ ଦେଖାଅ ସତ୍ୱର। ମାସକ ଭିତରେ ଯେବେ ନ ମାନେ ବଚନ, ନିଶ୍ଚୟ ମାରିବି ଧରି କୃପାଣ କଠିନ। ପୁରେ ଫେରିଗଲା ଦଶ ଶିର ତହୁଁ, ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀକୁ ଡରାଇଲେ ଅନୁକ୍ଷଣ। ତ୍ରିଜଟା ନାମରେ ଥିଲା ଅସୁରୀ ତହିଁ, ରାମଚରଣେ ଭକତି ସଦା ତାର ଥାଇ। ସମସ୍ତଙ୍କୁ ଡକାଇ ସେ କହଇ ସପନ, ସୀତାଙ୍କର ହିତ ସଦା ଲୋଡ଼େ ତାର ମନ। ବୋଲେ ସିଆବର ରାମଚନ୍ଦ୍ର କି। ତ୍ରିଜଟା ଉବାଚ। ସପନରେ ଦେଖିଲି ମୁଁ ବାନରଙ୍କ ଦଳ, ବାନରଙ୍କ ଦଳ। ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସ କୁଳ। ଜୟ ହରବରେ ଚଢ଼ି ବେଶେ ଦଶ ଶିର ବେଶେ ଦଶ।
ସମୁଦ୍ର ଚଳଇ ତବ କର। ଏମନ୍ତେ ଦକ୍ଷିଣ ଦିଗେ ଚଳଇ ଅସୁର, ଚଳଇ ଅସୁର, ବିଭୀଷଣ ରାଜ୍ୟ କରେ ଲଙ୍କାପୁରେ ସ୍ଥିର। ଶ୍ରୀରାମଙ୍କ ଯଶ କୀର୍ତ୍ତି ପୂର୍ଣ୍ଣ ଲଙ୍କା ପୁର, ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର। ବିଚାରି ସପନ ମନ ଅନ୍ତରେ, ସତ୍ୟ ବା ହୋଇବ ଏହା ବିଚାରି ପରେ। ତାର ବାଣୀ ଶୁଣି ସର୍ବ ଅସୁରୀ ଡରେ, ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ। ସର୍ବେ ମିଳିତ ଗଲେ ଯହିଁ ତହିଁ, ସୀତା ବିଚାରନ୍ତି ମନେ। ମାସ ବିତିଗଲେ ଅଧମ ରାକ୍ଷସ ମାରିବ ମତେ ଜୀବନେ। ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ, ହେ ମାତା, ବିପଦେ ମୋର ସଖୀ ହେଲୁ ତୁହି। କେମନ୍ତେ ଦେହି ବିଦେହ କର ସାଜନ, ସହି ନୁହେଁ ଏ ବିରହ ଦୁଃଖ ହୁତାସନ। ଆଣୁଣା କାଠ ଯତନା ସୀତା ଯତନ, ତହିଁ ଅନଳ ଲଗାଇ ଦିଅ ମୋର ପ୍ରୀତି ସତ୍ୟ ଏବେ କର ବିଚାରି। ଶ୍ରବଣ ଶୁଣ ହେ ବାଣୀ ସହି ମୁଁ ନ ପାରି।
ଜୟ ରାମ ଜୟ ରାମ କୌଶଲ୍ୟା ନନ୍ଦନ, କୌଶଲ୍ୟା ନନ୍ଦନ ରାମ ଜାନକୀ।
ବାଣୀ ଶୁଣି ପାଦେ ପଡ଼ି ତ୍ରିଜଟା ଉତ୍ତରେ, ପ୍ରଭୁଙ୍କ ଯଶ ପ୍ରତାପ କହି ବାରମ୍ବାରେ। ରାତିରେ ଅନଳ କାହୁଁ ଆଣିବି ସୁନ୍ଦରୀ? ଏତେ କହି ପୁରେ ଚଲି ଗଲା ସେ ଅସୁରୀ। ସୀତା ବିଚାରନ୍ତି ବିହି ହେଲା ସିନା ରାମ, ଅଗ୍ନି ମିଳଇ ନୁହେଁ ଦୁଃଖ ଉପଶମ। ଆକାଶେ ପାବକ ପରି ଲକ୍ଷେ ତାରା ଗଲେ, ଗୋଟିଏ ସୁଧା ଖସଇ ନାହିଁ ରସାତଳେ। ଚନ୍ଦ୍ର ତ ଅନଳ ସମ ହୁଏ ପ୍ରତ୍ୟହ ମୋର, ଅଭାଗିନୀ ରାଣୀ ମତେ ଚଳି ଅଗ୍ନିଧାର। ହେଉ ସକମ ବିନୟ ଶୁଣ ତରୁବର, ମୋର ଦୁଃଖ ହରି ତୋର ନାମ ସାର୍ଥକର। ନୂତନ ପଲ୍ଲବ ତମ ଲାଗେ ଅଗ୍ନି ସମ, ସେ ଅଗ୍ନିରେ ଦିଅ ଜାଳି ଏ ଶରୀର। ସୀତାଙ୍କୁ ଦେଖି ରାମ ବିରହେ କାତର, ଅଳ୍ପ ସମ ସେ ସମୟ ମନେ କପି ବୀର। ବିଚାରୀ ହୃଦୟରେ କପି ରତ୍ନ ମୁଦି ପକାଇ ଗଲା ଭୂତଳେ। ଅଶୋକ କି ଅଗ୍ନି କଣିକା ପେଶିଲା ନେଲେ ସୀତା କର ତଳେ। ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର, ରାମ ନାମ ଅଙ୍କା ହୃଦ ଦୁଃଖ ତାପ ହର। ଚକିତ ଚିତ୍ତେ ମୁଦ୍ରିକା ଚିହ୍ନି ସତୀଶ୍ୱରୀ, ହର୍ଷ ବିଷାଦେ ଆକୁଳେ ଉଠିଲେ ଶ୍ରୀ ହରି। କି ଯୁଗ ରଘୁନାଥେ ଅରେ ସେ ସଦା, ମାୟାରେ ମୁଦ୍ରିକା କେହେ ଗଢ଼ି ପାରେ କଦା। ଏମନ୍ତେ କରନ୍ତି ସତୀ ବହୁତ ବିଚାର, ଏକାଳେ କପି ଭାଷଇ ବଚନ ମଧୁର। ବଖାଣଇ ରାମଚନ୍ଦ୍ର ଯଶ ସୁଶୋଭନ। ଶୁଣି ସୀତା ପଳାଇ ବନ। ହୃଦୟ ମନ ଦେଇ ସତୀ ଶୁଣନ୍ତି ସାଦରେ, ଆଜ ପ୍ରାନ୍ତ କଥା ଥାଇ କରେ। କହନ୍ତି ଜାନକୀ ଭାଇ ପଥର ସାୟନ, ଏ ବାଣୀ ଯେ ଭାସେ ନୁହେଁ କପଟ କେତନ। କହୁ ହନୁମାନ କରେ ସୀତା ସତୀ ପାଶେ, ବୁଲି ବସିଲେ ଜାନକୀ ବୁଝେ ଶଙ୍କା।